ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome କରୁଛି ମୋର ଏଇ ଚ୍ୟାନେଲରେ ସୁନିତାସ୍ ଡେଲି ଲାଇଫ୍ରେ। ତ ବର୍ତ୍ତମାନ ଆଜି ହେଉଛି ଶନିବାର ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9:30 ହେବାକୁ ଯାଉଛି। ମୁଁ ମୋ ପୁଅ ପାଇଁକା କ୍ଷୀର ଗରମ କରୁଛି, ତାକୁ ଖାଇବାକୁ ଦେବି ବୋଲି। ତ ଆଜି ଶନିବାର, କିଛି ଟିଫିନ୍ କରିବାର ନାହିଁ, କାରଣ ସେ 1:30 ଟାଇମ୍ରେ ହିଁ ଘରକୁ ପଳେଇ ଆସିବ। ତ ଆଜିର ବ୍ଲଗ୍ଟି ମୁଁ ଏଇ ଟାଇମ୍ରେ ଶୁରୁ କରୁଛି ଆଉ ଜାଣିନି ଆଜିର ବ୍ଲଗ୍ଟା କେମିତି ହେବ, ଫିର୍ ବି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଥାଆନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ବାବା ଆସ, ଏଇଠି ଦେଇଦେବି। ହଁ।
ଗୋଟିଏ।
ଟିଭି ଦେଖିବୁନି ତ? ହଉ।
ଗୋଟିଏ ପଟ।
ଗୋଟିଏ ପଟ ନୁହଁ, ଛୋଟ ଛୋଟ ରୁଟି କରିଛି, ଖାଇଦେ। ତ ବର୍ତ୍ତମାନ ମୁଁ ପୁଅକୁ ଖାଇବାକୁ ଦେଇସାରିଛି, ସେ ଏଇଠି ଖାଇଦେବ ମୋବାଇଲ ଦେଖି ଦେଖିକି, କାରଣ ଆଜିକାଲିର ପିଲା ତ ଆପଣ ଜାଣିଛନ୍ତି, ତ ବିନା ମୋବାଇଲ ଦେଖିଲେ ତ ଖାଇବେନି। ସେ ଖାଇସାରୁ ତାପରେ ଖାଇଦେ, ଖାଇଦେ, ଟାଇମ୍ ହେଇଯାଉଛି ଜଲ୍ଦି। ତ ସେ ଖାଇବାକୁ ବସିଛି, ସେ ଖାଇଦଉ, ଖାଇଲା ପରେ ସେ ଗାଧେଇବାକୁ ଯିବ ଆଉ ମୁଁ ଟିକେ ଅଳ୍ପ କାମ କ'ଣ ଅଛି, ସେ କାମ ତକ ସାରିଦେବି। ହଁ, ଗରମ କରୁଛି ବାବା।
ଏଇଟା ମୁଁ ଖାଇପାରିବି?
ତମେ ତଳେ ଚିନିଟା ଅଛି ନା, ତାକୁ ଟିକେ ଏମିତି ଏମିତି କର, ଏମିତି ଏମିତି କର। ଟିକେ କଲେ ରୁଟିଟା ବତୁରିବ ନା। ହଁ, ଧୀରେ ଧୀରେ କର। ଆଉ ଖାଇଲା ଟାଇମ୍ରେ ଟିକେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଏମିତି ରୁଟିଟା ଉପରକୁ ଟେକିଦେବ, ଫୁଙ୍କିଦେବ, ଥଣ୍ଡା ହେଇଯିବ, ବତୁରିବ ନା। ଆଉ ଗରମ ଅଛି ତ ଖାଇପାରିବନି, ତ ସେଥିପାଇଁକା ସେ ମୋତେ ରାଗିକି କହୁଛି ଏତେ ଗରମ। ଆଉ ଧୀରେ ଧୀରେ ପାଟି ଇଏ ହେବ। ତ ପୁଅ ବି ଖାଇସାରିଲାଣି, ଖାଲି କ୍ଷୀର ଟିକେ ଗରମ ଅଛି ତ ସେଥିପାଇଁ ଧୀରେ ଧୀରେ ପିଉଛି। ଏବେ ସେ ଖାଇଦେଇକି ସାଙ୍ଗେ ସାଙ୍ଗେ ଯିବ ଗାଧେଇବା ପାଇଁକା, ଗାଧେଇକି ସେ ବାହାରିବ। ସେ ଗାଧେଇକି ବାହାରିବାରୁ ମୁଁ ଯିବି ବାଥରୁମ୍, ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ମିଶୁଛି।
ଟୁର ପିଲାଟା ମୋ ବାଲା same to same, ditto same to same ମୋ ବାଲା ପାଣି ବୋତଲ ଆଣିଥିଲା।
ଏହେ।
Ditto same to same. ହେଲା, ମୁଁ ଯେତେବେଳେ ମୋ ପାଣି ବୋତଲ ଟିକେ ଅଧା ଖାଲି ଥିଲା, ମୁଁ ଟିକେ ମୋ ଭବାନୀ ତାକୁ ଟିକେ ମାଗିଲି ପାଣି, ଆମେ ମୁଁ ବି ଜାଣିନଥିଲି ଯେ ଏଠି ମୋର ଥିଲା। ଫାଷ୍ଟ ତ ମୁଁ ଭେଟ ପାଇଲି ମୋର ଶନିବାର ଦିନ, ଯୋଉ ଆର ଶନିବାର ଥିଲା, ସେଟା ମୁଁ ଦେଖିଲି ମୁଁ ଆଉ କଣ କଲର ଯାବ ଦେଖାଯାଉନି ଠିକ।
ହୁଁ ହୁଁ
ଯେତେବେଳେ ମୁଁ ଆସିଲି, ମୋତେ ଜଣା ପଡ଼ିଲାନି ଯେ କୋଉଟା ମୋର କୋଉଟା ତାର।
ଏହେ, ତୁ ବାଉଳାରେ ତା ପାଣି ବୋତଲଟା ନେଇ ଆସିଲୁଣି ତ?
ହଁ, ଶୁଣ, ବାଉଳା ତା ପାଣି ବୋତଲ ଆଣିଦେଲି। ମୁଁ ଭାବିଲି ମୋର ତ ଏତେ ଫୁଲ ନଥିଲା ତ।
ଆଚ୍ଛା।
ଫୁଲ ନଥିଲା ଏତେ।
ମାନେ ସେମ୍ ଟୁ ସେମ୍?
ହଁ, ଦିଟା ସେମ୍ ଟୁ ସେମ୍।
ଏଇଟା ତୋର ତ କନଫର୍ମ ତ?
ଏଇଟା ମୋର ହେଲା।
କେଜାଣି?
ହଁ ବା, ମୋର ତ ଏଇଟା।
କେମିତି ଜାଣିଲୁ?
ଯେତେବେଳେ ମୁଁ ଧରିଲି, ମତେ ଫୁଲ ଫୁଲ ଲାଗିଲା, ମୋ ବୋତଲ ଫୁଲ ନଥିଲା।
ହୁଁ ହୁଁ
ହେଲା, ପୁଣି ସେ ଗୋଟେ ଯିଏ ଯାହାର ବି ବୋତଲଟା ଥିଲା, ଯାହାର ମୁଁ ଧରିଥିଲି, ସେ ମିସ୍କୁ ଡାକିକି ଆଣ, ମୋ ବୋତଲଟା ଦେଲା, ସେ ତାର ନେଲା।
ଆଚ୍ଛା।
ସିଏ ବି କନଫ୍ୟୁଜ ହେଇଗଲା।
ତ ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ, ପୁଅ ବି ରେଡ଼ି ହେଇଗଲାଣି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 10:30, 10:30 ହେଇଗଲାଣି। ଆଉ ମୁଁ ବାଟରେ ଗଲାବେଳକୁ ତ ଭିଡ଼ିଓ ବନେଇ ପାରିବିନି, ଆଉ ପୁଅକୁ ଛାଡ଼ିକି ଆସେ, ଛାଡ଼ିକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସ୍କୁଲ ଟାଇମ୍ ଲେଟ୍ ହେଇଗଲାଣି ତ ଛାଡ଼ିକି ଆସେ, ତାପରେ କଥା ହେଉଛି ଆପଣଙ୍କ ସହିତ, ହେଲା। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଲାଇନ୍ରେ ବନେଇକି ରହିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଠିକ୍ ଅଛି। ବାବା ଅନେଇ ଦିଅ ଟିକେ, ଜେଜି କରିଦିଅ, ଚାଲ ବାହାର।
ଆଇଦର ପକେଇଛି।
ହୁଁ, ହଁ, ପାଣି ବୋତଲଟା ଧରିଦିଅ, ଧରିଦିଅ।
ଏଠି ଟିକେ।
ହଁ, ମୋ ଡିକିରେ ଥାଉ ତମ ପାଣି ବୋତଲ। ତମେ ସବୁ ଚେକ୍ କଲ ତ? ହଉ, ଠିକ୍ ଅଛି। ସେଟା
ମୁଁ ଆଜି ପକେଇ ବସି ପଡୁଛି।
ପକେଇ, ହଁ, ପକେଇ ଦିଅ, ତାହେଲେ କିଛି ଅସୁବିଧା ନାହିଁ, ପକେଇ ଦିଅ। କେତେବେଳେ ପକେଇ ବି ବସିବ ନା, ଚେକ୍ କରିବ।
ଏସବୁ ହାଲକା ଅଛି, ମୋତେ କମ୍ଫର୍ଟେବଲ୍ ଲାଗୁଛି।
ହାଲକା ଅଛି ବୋଲି କମ୍ଫର୍ଟେବଲ୍ ଲାଗୁଛି ନା? ତାହେଲେ ଭାରି ବି ତମେ ଅଭ୍ୟାସ କରିବ ନା, ଆଉ ନିଜ ବୋଝ ନିଜେ ଉଠେଇବ ନା ଆଉ।
କୁଣ୍ଡେଇ ହେଉଛି କାହିଁକି? ଦେହ ଚାଲ। ହଉ, ଆମେ ଆସୁଛୁ, ଆଉ ଆସିଲା ପରେ ଆପଣଙ୍କ ସହିତ ମିଶୁଛୁ, ହେଲା? ଠିକ୍ ଅଛି। ଯିବାକୁ ରେଡ଼ି? ହଁ, ହଉ ଚାଲ। ମୁଁ ଆଉ ଗଲାବେଳକୁ ଆଉ ଭିଡ଼ିଓ ବନେଇ ପାରିବିନି, ତ ପୁଅ ଆଗରୁ ଭାଗିସ୍, ତ ସେଥିପାଇଁ ମୁଁ ତାକୁ ଛାଡ଼ିକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଟ୍ରଷ୍ଟ କର ନା, ଟାଇମ୍ ଅଛି।
ଆମେ ତ ଏଠି ବାହାରିଲେ।
କେତେ? 35।
28।
ହଁ, 35ରେ ବାହାରିଲେ ନା?
28 ପରା।
ହୁଁ।
28ରେ ବାହାରିଲେ।
ଏଇଟା ଫିଟିଲେ ଅଳ୍ପ ଲୋକ ଅଛନ୍ତି ନା, ସେଥିପାଇଁ ଯିବାରେ।
ତ ମୋ ପୁଅକୁ ଛାଡ଼ିକି ଆସିଲା ବେଳେ ଟିକେ ଖରା ବହୁତ ହେଉଥିଲା, ତ ମୁଁ ଟିକେ ଛାଇରେ ଛିଡ଼ା ହେଇଥିଲି। ତ ଛାଇରେ ଛିଡ଼ା ହେଲା ଅବସ୍ଥାରେ ଇଏ ଟିକେ ଟିକେ ପପିସ୍ ଗୁଡ଼ା ସବୁ ତା ମା ସାଙ୍ଗରେ ଦୌଡ଼ିକି ଆସିକି ଏଇଠି ଦେଖନ୍ତୁ ମୋ ପାଖରେ କେମିତି ଛିଡ଼ା ହେଇଛନ୍ତି। ତ ସେଥିପାଇଁକା ଭାବିଲି ଭିଡ଼ିଓ ବନେଇଦେବା।
ତ ପୁଅକୁ ଛାଡ଼ି ମୁଁ ଆସିଗଲିଣି। ବାହାରେ ବହୁତ ଖରା। ବର୍ତ୍ତମାନ 11ଟା ବାଜିଲାଣି। ବର୍ତ୍ତମାନ 11ଟା ବାଜିଲାଣି। ମୁଁ ପୁଅକୁ ଛାଡ଼ିକି ଆସିଲି। ଘର କାମ ସବୁ ତ ସେମିତି ପଡ଼ିଛି, କିଛି କରିନି। ଆଉ ଟାଇମ୍ ଦେଖୁଛନ୍ତି ତ? ବାସ୍। ତ ବହୁତ ସମୟ ହେଇଗଲା ମୁଁ ବସିଲିଣି। ଆଉ ଚାଲ ଏଥର ଘର କାମ କ'ଣ କରିବା। ଆଉ ବାଥରୁମ୍ରେ ବି ମୋର ବାଥରୁମ୍ରେ କପଡ଼ା ମଡ଼େଇଛି, ତ ତାକୁ ବି ଟିକେ ସଫା କରିବି। ତ ମୁଁ କପଡ଼ା ଏତିକି ସଫା କରିଦେଇଛି, ତ ଏତିକି ଚାଲ ଶୁଖେଇ ଦେଇକି ଆସିବା, ତାପରେ ଯାଇକି ଛାତ ଉପରକୁ ଯିବା। ତାପରେ ଶୁଖେଇକି ଆସିଲା ତାପରେ ଯାଇକି ଅଲରେଡ଼ି 1:05 ହେଇଗଲାଣି। ତ ଏତିକି ଶୁଖେଇ ଫଟାଫଟ ଶୁଖେଇକି ମୁଁ ଆସିଲା ପରେ ପୁଅକୁ ଆଣିବାକୁ ଯିବା।
ତ କ୍ଲିପ୍ ଆମର ଏମିତି ହିଁ ଲାଗିକି ଥାଉଛି। ତ ଚାଲ ଚାଲ, କ୍ଲିପ୍ ଲଗେଇଦେବା। ଅଲରେଡ଼ି 1:05 ହେଇଗଲାଣି। ଆଉ ଯାହା ବାକି କାମ ଅଛି ମୁଁ ଆସିଲେ କରିବି। ବର୍ତ୍ତମାନ କାମ ବହୁତ ଅଛି, ବହୁତ ଅଛି କାମ, ଆସିଲେ କରିବି। ତ ଯେଉଁ କ'ଣ କହନ୍ତି, ପୁଅକୁ ନେଇକି ଆସି ତାପରେ ଆପଣଙ୍କ ସହିତ ମିଳୁଛି, ହେଲା। ମହାରାଜା ମୋର ଆସିଲେ ବୋଝ ଉଠେଇ ଉଠେଇ। ଝୁଟିବୁ, ପଡ଼ିବୁ। ବହୁତ ବୋଝ ଗୁରା ନା ରେ ବା, କାନ୍ଧରେ କାନ୍ଧେଇକି ଆଣିବାକୁ ପଡ଼ୁଛି ନୁହଁ? ଓହୋ, କାଢ଼େ କାଢ଼େ, ଜୁତା କାଢ଼େ। ଚାଲ, ଧର ଏଇଟା। ମୁଁ ବି ଜୁତା କାଢ଼େ। ସେନାପତି ଆସିକି କପଡ଼ା ଚେଞ୍ଜ କରୁଛନ୍ତି। ସାକ୍ଷାତ ସେନାପତିଙ୍କର ଆଜି ମୁଣ୍ଡ ଜାମ୍ ହେଇଯାଇଛି। ସ୍କୁଲରେ ତା ସାଙ୍ଗ ପିଲାଙ୍କ ସହିତ କ'ଣ ହେଇଯାଇଛି ବୋଧେ, ଆଉ ଗଣ୍ଡଗୋଳ ଆଉ ନା କ'ଣ? ଓହ, କେତେ ରିଲାକ୍ସ ନା, କପଡ଼ା ସକ୍ସ ସବୁ କାଢ଼ିଲା ପରେ। ଭାରି ବୋଝ ଭରା ଥିଲା ନା ରେ ବା, ଭାରି ବୋଝ ଭରା ଥିଲା। ହଉ, ମୁଁ ବର୍ତ୍ତମାନ ଆସିଲିଣି ପୁଅକୁ ନେଇକି। ଆଉ ବାହାରେ ଏତେ ମାତ୍ରାରେ ଗରମ ଆଉ ଖରା, ଲାଗୁନି ଯେ ଥଣ୍ଡା ଦିନ ଚାଲୁଛି ବୋଲି, ବିଲକୁଲ ଲାଗୁନି ଥଣ୍ଡା ଦିନ ଚାଲୁଛି ବୋଲି। ନଭେମ୍ବର ମାସ ଆଜି ହେଇଗଲା କେତେ ତାରିଖ? 5 ତାରିଖ, କିନ୍ତୁ ଥଣ୍ଡାର ନାଁ ହିଁ ନାହିଁ। ହଉ ଚାଲ, ସେମିତି ହିଁ ଚାଲିବା, ସମୟ ସାଙ୍ଗରେ ତାଳ ଦେଇକି ଚାଲିବାକୁ ପଡ଼ିବ। ହଉ, ଆମେ ଟିକେ 5-10 ମିନିଟ୍ ମା ପୁଅ ଟିକେ କଥା ହେବୁ, ତା ବାଦ ଆଗକୁ ବଢ଼ିବା। କ'ଣ କରୁଛୁ? ଭୋକ ଲାଗିଲାଣି? ହଁ, ଖାଲି ତୁ ମ୍ୟାଗି ଖା। ମ୍ୟାଗି ଖାଲି ଲେଖା ହେଇଛି 2 ମିନିଟ୍ରେ ହେଇଯିବ ବୋଲି। ସେ 2 ମିନିଟ୍ ନୁହଁ, 5 ମିନିଟ୍ରୁ ଅଧିକା ଲାଗୁଛି। ବା ଛାତ ଉପରକୁ ଯିବୁ?
ନା।
କପଡ଼ା ଶୁଖିବାକୁ ଆସୁନ। କ'ଣ ହେଇଛି ଆଜି? ମନଟା ଖରାପ ହେଇଯାଇଛି ମନର? ଆଁ? ଭୋକ ଲାଗୁଛି? ଭୋକ ଲାଗିଲାଣି? ସେ ଗଲାବେଳେ ଯେଉଁ କପଡ଼ା ପକେଇ ଯାଇଥିଲି, ସେ ଅଲରେଡ଼ି ଶୁଖିଗଲାଣି ବୋଧେ। ତାକୁ ଉଠେଇଦେବି, ତାକୁ ଟିକେ ପକେଇଦେବି ପ୍ୟାଣ୍ଟଟା ଆଉ।
ଖାଇବାକୁ ବି ବସିଲୁଣୁ। ଖାଇବା ରୋଷେଇ ସରି ଖାଇବାକୁ ବସିଲୁଣୁ। ଆଜି ରୋଷେଇରେ ଭାତରେ ଦହି ଲେମ୍ବୁ ପକେଇକି କରିଛି। ତ ଦହି ଭାତ କହିଲେ ବି ଚଳେ। ଆଳୁ ଭଜା, ମିଠା ଦହି, ଏତିକି ନି ଆମେ ମା ପୁଅ ବସିକି ଖାଇବୁ। ପୁଅ ମୋର ବସିଛି ଏଠି, ଆଉ ମା ପୁଅ ବସିକି ଦେଖୁନୁ କେମିତି ଅନଉଛି। ଦେଖ ଦେଖ କେମିତି ଅନଉଛି। ନାଟୁଆ ସବୁ ପିଲାଗୁରା ସବୁ ନାଟୁଆ। ଏ ପଡ଼ିବ ରିମୋଟଟା ଲଗେଇ ସାଉଣ୍ଡ ଟିକେ ଦେଇକି ବାସ୍ ସାଇଡ଼୍ କରିଦେ।
इसलिए मैं आप सबके साथ सिंगापुर आने के लिए तैयार हूँ।
ନେଟ୍ଟା ଖାଲି ଚାଲୁଥିବ। ଆସେ ବଢ଼ିଆ। ତ ଆମର ଖାଇବା ପିଇବା ବି ସରିଗଲାଣି। ତ ବର୍ତ୍ତମାନ ଟାଇମ୍ ହେଉଛି, ବର୍ତ୍ତମାନ 3:30 ବାଜୁଛି, 3:30 ବାଜିବାକୁ ଯାଉଛି। ତ ଭାବିଲୁ ଟିକେ ଗଡ଼ପଡ଼ ହେଇଯିବୁ ମା ପୁଅ ଟିକେ। ବହୁତ ମାତ୍ରାରେ ଯେଉଁଭଳିଆ ଖରା ହେଉଛି ନା, ବାଧା ବି ବହୁତ ଲାଗୁଛି। ତ ଆମେ ଟିକେ ଶୋଇ ପଡ଼ୁଛୁ ମା ପୁଅ ଟିକେ, ଆଉ ସନ୍ଧ୍ୟା ବେଳକୁ ହିଁ ଆପଣଙ୍କ ସହିତ ମିଶୁଛୁ। ଠିକ୍ ଅଛି? ଆଚ୍ଛା, ହଁ, ତତେ ଟିକେ ବୁଲେଇବା ପାଇଁକା ମୁଁ କେତେ ରିସ୍କରେ ଗାଡ଼ି ଚଲେଇକି ଆଇଲି ଜାଣିଛୁ ନା? ବେଶୀ ଲୋକ ନାହାନ୍ତି ତ, ଅଳ୍ପ ଲୋକ ଅଛନ୍ତି ନା। ବେଶୀ ଝାଳ ନାଳ ହଉନା ହେଲା, ଟିକେ ଏମିତି ବୁଲାବୁଲି କରିଦେଇକି।
ଏଇଟା ବି ଲାଗିଥିଲା ଏଇ ଝୁଲାଟା।
ଏବେ କାଟି ଦେଇଛନ୍ତି କାହିଁକି? ହଁ।
ନା।
ହୁଁ। ହୁଁ। କ'ଣ କହିବ? ଆଜିର ଦିନ କେମିତି ଗଲା? ଆଉ କ'ଣ ତମେ ତାକୁ ଧରି ରହିଥାନ୍ତ କି? ଦିନଟା ତା ପଟେ ଗଲା। ତୁ କ'ଣ ଘିରି ଘିରି କ'ଣ ମାରୁଛୁ?
ସେ ପରିକ୍ରମା କରୁଛି, ଦେଖି ଦେଇଛି ଗଣେଶଙ୍କ କାହାଣୀ ହାତ ପରିକ୍ରମା କରୁଛି।
ତ ସେପଟେ ସେ ଖାଲି ବ୍ଲାକମେଲ କରୁଛି। ଯଦି ସେ ସେ କହୁଛି ମିସ୍କୁ କହିବି, ମିସ୍କୁ କହିବି, ଆଉ ସେ ଯଦି ଅଂଶ କଟି ପକେଇ ଦଉଛନ୍ତି, ସେ କହୁଛି ମିସ୍କୁ କହିବି ସେଇ କଥା।
ପୁଣି ସେ କଥାଟା ତୁ ମତେ ଦିନରେ କହିଲୁ, ପୁଣି ବାବାକୁ କହୁଛୁ।
ଆଉ ବାବା।
ପୁଣି ଦି ଜଣ ମିଶେଇ ବସେଇ କହିବୁ।
କିଛି ଫ୍ଲାସ୍ ପଡ଼ିନି ନା ଫ୍ଲାସ୍ ପଡ଼ିଛି? ଯାଇଥିଲୁ ସନ୍ଧ୍ୟାବେଳକୁ ପାର୍କ ଯାଇଥିଲୁ, ଆଉ ଏବେ ଯାଇକି ସାଙ୍ଗେ ସାଙ୍ଗେ ହିଁ ଘରକୁ ଆସିକି ପହଞ୍ଚିଲୁ। ଆଉ ହଜବେଣ୍ଡ ବି ସେ ଆଡ଼ୁ ଅଫିସରୁ ଆଡ଼ୁ ଆସିକି ବି ସେ ପାର୍କକୁ ଯାଇଥିଲା ହେରି। ଆମେ ସମସ୍ତେ ମିଶିକି ବର୍ତ୍ତମାନ ଆସିଲୁ, ଫେରିଲୁ। ଏବେ ତ ସାଙ୍ଗେ ସାଙ୍ଗେ ଆସିଲୁ। ଟାଇମ୍ ହେଉଛି କେତେଟା ବାବା? 7:30 ହେବାକୁ ଯାଉଛି ଟାଇମ୍। ତ ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଜିର ବ୍ଲଗ୍ଟା ଏତିକି ହିଁ ରଖୁଛି। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ, ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମିଳୁଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Good night, bye bye, sweet dream.